ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଜଣେ ବ୍ୟକ୍ତିର ସବୁଠାରୁ ବଡ଼ ଶକ୍ତି ହେଉଛି ତା ନିଜର ଧୈର୍ଯ୍ୟ। କାରଣ ଜୀବନରେ ସବୁକିଛି ତୁରନ୍ତ ମିଳିନଥାଏ, ବେଳେବେଳେ ଅପେକ୍ଷା କରିବାକୁ ମଧ୍ୟ ପଡ଼ିଥାଏ, ନିଜକୁ ନିୟନ୍ତ୍ରଣ କରିବାକୁ ମଧ୍ୟ ପଡ଼ିଥାଏ ଏବଂ ଯେଉଁ ବ୍ୟକ୍ତି ଏହି ପର୍ଯ୍ୟାୟକୁ ଧୈର୍ଯ୍ୟର ସହିତ ଅତିକ୍ରମ କରିଦେଇଥାଏ, ସେ ହିଁ ଭବିଷ୍ୟତରେ ସବୁଠାରୁ ଜଣେ ଶକ୍ତିଶାଳୀ ବ୍ୟକ୍ତି ହୋଇପାରିଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ଏପ୍ରିଲ 2026, ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ରେବତୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 8ଟା 12 ମିନିଟରୁ ଦିବା 10ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ପ୍ରାତଃ 5ଟା 37 ମିନିଟରୁ ସକାଳ 7ଟା 15 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ମଧ୍ୟ ମୀନ ରାଶିରେ ହିଁ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଏବଂ ବୁଝାମଣାର ସଂକେତ ନେଇ ଆସୁଛି। ଆପଣ ଆଜି ପୂର୍ବ ଅପେକ୍ଷା ନିଜକୁ ଅଧିକ ପରିପକ୍ୱ ଅନୁଭବ କରିବେ। ପୂର୍ବରୁ ଆପଣ କେବଳ ନିଜର ମତାମତ ଉପରେ ଧ୍ୟାନ ଦେଉଥିଲେ, କିନ୍ତୁ ଆଜି ଆପଣ ଅନ୍ୟମାନଙ୍କୁ ଶୁଣିବା ଏବଂ ବୁଝିବାର କ୍ଷମତା ମଧ୍ୟ ନିଜ ଭିତରେ ବିକଶିତ କରିବେ ଏବଂ ଏହି ପରିବର୍ତ୍ତନ ଆଜି ଆପଣଙ୍କର ବ୍ୟକ୍ତିତ୍ୱକୁ ଆହୁରି ପ୍ରଭାବଶାଳୀ କରିବ। ତା ସହିତ ଆଜି ଆପଣ ଅନୁଭବ କରିବେ ଯେ ଜୀବନ କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ମଙ୍ଗଳ ପାଇଁ ମଧ୍ୟ ବଞ୍ଚିବା ଉଚିତ। ଏହାଛଡ଼ା କୌଣସି ଜଣେ ଅଭିଜ୍ଞ ମହିଳା, ବିଶେଷ କରି ପ୍ରାୟତଃ 40 ବର୍ଷର କୌଣସି ମହିଳା ଆପଣଙ୍କୁ ଏକ ବଡ଼ ସାହାଯ୍ୟ କରିପାରନ୍ତି ଏବଂ ଆପଣଙ୍କୁ ସଠିକ ଦିଗ ମଧ୍ୟ ଦେଖାଇ ପାରନ୍ତି। ବିଶେଷ ଭାବରେ ଆପଣ ଆଜି ନିଜର ପରିବାର ସହ ନିକଟତମ ଲୋକଙ୍କ ସହିତ ଯୋଗାଯୋଗ ବଜାୟ ରଖନ୍ତୁ ଏବଂ ଯେଉଁମାନେ ଆପଣଙ୍କୁ ପୂର୍ବରୁ ସମର୍ଥନ କରି ଚାଲିଛନ୍ତି, ସେମାନଙ୍କୁ ଆପଣ ମଧ୍ୟ ଆଜି ଯେକୌଣସି ପରିସ୍ଥିତିରେ ମଧ୍ୟ ସମର୍ଥନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କର କର୍ମକ୍ଷେତ୍ର ପାଇଁ କିପରି ରହିଛି। ତେବେ ଆଜି ଦିନଟି ଆପଣଙ୍କ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷାରେ ସ୍ଥିର ପ୍ରଗତି ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ନିଜର ଚିନ୍ତାଧାରାକୁ ସ୍ପଷ୍ଟ ଏବଂ ସଠିକ ଭାବରେ ଉପସ୍ଥାପନା କରନ୍ତୁ। ଯଦି ଆପଣ ପ୍ରଶାସନ, ପରିଚାଳନା, ବିଜ୍ଞାପନ, ପ୍ରକାଶନ କିମ୍ବା ସୃଜନଶୀଳ କ୍ଷେତ୍ର ସହ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବିଶେଷ ଭାବରେ ଲାଭଦାୟକ ରହିବ। ଆପଣଙ୍କର ବୁଦ୍ଧିମତ୍ତା ଏବଂ ଯୁକ୍ତି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ଭିନ୍ନ କରିବ। ଏହାଛଡ଼ା ବ୍ୟବସାୟୀମାନେ ମଧ୍ୟ ଆଜି ଏକ ଭଲ ଦିନ ଦେଖିବାକୁ ପାଇବେ। ସେମାନଙ୍କର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବାକୁ ଲାଗିବ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଏଗ୍ରିମେଣ୍ଟ କିମ୍ବା ସହଭାଗିତାକୁ ଚୂଡ଼ାନ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଆଜି କିଛି ଚ୍ୟାଲେଞ୍ଜ ମଧ୍ୟ ଦେଖାଯାଇପାରେ, ତେଣୁ ବିଶେଷ ଭାବରେ ଆପଣ ଶାନ୍ତ ରହିବା ହିଁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆତ୍ମନିରୀକ୍ଷଣ ଏବଂ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେବା ସହିତ ନିଜର କ୍ଷମତାକୁ ଚିହ୍ନିବାର ଏକ ସମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କୁ ନିଜର ଆର୍ଥିକ କ୍ଷେତ୍ରରେ ବିଶେଷ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟ ଘରେ ଆଜିର ଗ୍ରହ ସ୍ଥିତି ଯୋଗୁଁ ଟଙ୍କା ଏବଂ ବାଣୀ ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତେଣୁ ଯେକୌଣସି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ବୁଦ୍ଧିମାନ ଭାବରେ ଚିନ୍ତା କରନ୍ତୁ ଏବଂ କୌଣସି ରିସ୍କ ନିବେଶକୁ ଏଡ଼ାନ୍ତୁ। ତା ସହ ଯେକୌଣସି ନିବେଶ କରିବା ପୂର୍ବରୁ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ତଥାପି ଆପଣ ଆଜି ହଜି ଯାଇଥିବା ଟଙ୍କା ଫେରି ପାଇବାର କିମ୍ବା ଆପଣଙ୍କର ଆୟ ବୃଦ୍ଧି କରିବାର ସୁଯୋଗ ପାଇବେ। ବିଶେଷ ଭାବରେ ଆଜି ଆପଣ ନିଜର ବଜେଟ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣ ନିଜର ଆର୍ଥିକ ସନ୍ତୁଳନ ବଜାୟ ରଖିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ସାଧାରଣ ରହିବ। ଆପଣ କିଛି ମାନସିକ ଅସ୍ଥିରତା ଅନୁଭବ କରିପାରନ୍ତି। କିଛି ଇମୋସନାଲ ଉତ୍ଥାନ ପତନ ମଧ୍ୟ ଆପଣଙ୍କୁ ପ୍ରଭାବିତ କରିପାରେ। ତେଣୁ ଆପଣ ନିଜର ମନକୁ ଶାନ୍ତ କରିବା ପାଇଁ ଧ୍ୟାନ ଏବଂ ଯୋଗର ଅଭ୍ୟାସ କରନ୍ତୁ। ତା ସହିତ ଭିଟାମିନ୍ ଏବଂ ଖଣିଜ ଅଭାବରୁ ରକ୍ଷା ପାଇବା ପାଇଁ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ଆଜି କିପରି ରହୁଛି। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ସହଯୋଗ ଏବଂ ବୁଝାମଣାରେ ପରିପୂର୍ଣ୍ଣ ରହିବ। ପରିବାର ସହିତ କଥାବାର୍ତ୍ତା କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ ଏବଂ ଘରେ ମୁଖ୍ୟତଃ ଶାନ୍ତି ବଜାୟ ରହିବ।
ପାରିବାରିକ ସମ୍ପର୍କକୁ ଉନ୍ନତ କରିବା ପାଇଁ ଆପଣଙ୍କର ପ୍ରୟାସ ଗୁଡ଼ିକ ଆଜି ସଫଳ ହେବ ଏବଂ ପରିବାରରେ କିଛି ଭବିଷ୍ୟତ ଯୋଜନା ଉପରେ ଆଲୋଚନା ମଧ୍ୟ ହେବ। ତଥାପି ଆଜି ପିତାଙ୍କ ସହିତ ଆପଣଙ୍କର ମତଭେଦ ହେବାର ବିଶେଷ ସମ୍ଭାବନା ଦେଖାଯାଉଛି, ତେଣୁ ଆପଣ ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ମାନ ପ୍ରତିଷ୍ଠା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇବ। ଲୋକଙ୍କ ମଧ୍ୟରେ ଆପଣଙ୍କର ପ୍ରତିଛବି ମଜବୁତ ହେବ ଏବଂ କୌଣସି ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଦ୍ୱାରା ଆପଣଙ୍କୁ କିଛି ନୂତନ ସୂଚନା ଏବଂ ସୁଯୋଗ ମଧ୍ୟ ମିଳିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସିଦ୍ଧ ହେବ। ସେହିପରି ଆପଣଙ୍କ ପ୍ରେମ ଜୀବନରେ ଆଜି ଏକ ଭାବପ୍ରବଣ ଭାବରେ ତୀବ୍ର ଦିନ ହେବ। ଆପଣଙ୍କର ସମ୍ପର୍କରେ ଉତ୍ସାହ ସହିତ ଉତ୍ଥାନ ପତନ ଉଭୟ ଲାଗି ରହିବ। ଯେହେତୁ କେତୁଙ୍କର ଆଜି ସ୍ଥିତି ଏପରି ରହିଛି, ତେଣୁ ବୁଝାମଣାରେ ସାମାନ୍ୟ ଅଭାବ ରହିପାରେ। ତେଣୁ ଆପଣ ନିଜ ସାଥୀଙ୍କ ସହିତ ଖୋଲାଖୋଲି ଏବଂ ସଚ୍ଚୋଟ ଭାବରେ କଥାବାର୍ତ୍ତା କରନ୍ତୁ। ଆଉ ମଧ୍ୟ ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆପଣଙ୍କୁ ନିଜର ବିବାହ ସମ୍ପର୍କିତ ଏକ ଭଲ ଖବର ମିଳିପାରେ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କୁ ନିଜର ବୈବାହିକ ଜୀବନରେ ସମନ୍ୱୟ ବଜାୟ ରଖିବା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ତା ସହିତ ଜୀବନସାଥୀଙ୍କ ଠାରେ କିଛି ଲୁଚାଇବା ଆପଣଙ୍କୁ ମହଙ୍ଗା ପଡ଼ିବ। ତେଣୁ ତାଙ୍କ ସହ ଆଜି ଖୋଲାଖୋଲି ଭାବରେ କଥାବାର୍ତ୍ତା କରନ୍ତୁ, କାରଣ ଆଜି ପାରସ୍ପରିକ ବୁଝାମଣା ଏବଂ ଧୈର୍ଯ୍ୟ ସହିତ ଆପଣ ନିଜର ସମ୍ପର୍କକୁ ଆହୁରି ମଜବୁତ କରିପାରିବେ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣଙ୍କୁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ ଏବଂ ଶୀଘ୍ର ନିଷ୍ପତ୍ତି ନେବା ଠାରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ଖାସ କରି ଯୁବକମାନେ ଆଜି ବିଶେଷ ସତର୍କ ରୁହନ୍ତୁ, କାରଣ ଟିକିଏ ଅସାବଧାନତା ଏକ ବଡ଼ କ୍ଷତି କିମ୍ବା ପ୍ରତାରଣାର କାରଣ ହୋଇପାରେ। ଏହା ବ୍ୟତୀତ ଆଜି ଆପଣ ଗାଡ଼ି ଚଳାଇବା ସମୟରେ ମଧ୍ୟ ସତର୍କ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର କାମ ଗୁଡ଼ିକରେ ଅବହେଳା ଆଦୌ କରନ୍ତୁ ନାହିଁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ କିଛି ଧଳା ଜିନିଷ ଯେପରିକି ଚାଉଳ, କ୍ଷୀର କିମ୍ବା ଦହି ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି କରିବ ଏବଂ ଜୀବନରେ ରହିଥିବା ବାଧାବିଘ୍ନ ଗୁଡ଼ିକୁ ମଧ୍ୟ ଦୂର କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।